ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଏ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ଫ୍ରେଣ୍ଡସ୍, ଆଜିର ଶୁଭ ସକାଳେ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହେଇଛି ବର୍ତ୍ତମାନ ଏକ୍ସରସାଇଜ୍ ସରିଲା ଆଉ ଘରକୁ ଯାଉଛି। ଆଜି ଟିକେ ଅଫିସରୁ ଛୁଟି ନେଇଛି ଆଜି, କାହିଁକି ନା ମୋତେ ଟିକେ ତପ୍ତପାଣି ଯିବାର ଅଛି। ତ ଆଜି ଯାହା ଯାହା ହେବ ଆପଣ ସବୁ ଦେଖେଇବି। ଫ୍ରେଣ୍ଡସ୍, ଆଜି ଅଫିସ୍ ଯିବାର ନାହିଁ ଆଉ ଫ୍ରେଶ୍ ହେଇକିନା ଗାଧା ପାଧା ହେଇକିନା ମନ୍ଦିର ଯିବା। ମନ୍ଦିରରୁ ଆସି ଘରେ ବି ଥିବେ। ତାପରେ ଆଜି ତପ୍ତପାଣି ବାହାରିବାର ପ୍ଲାନ୍ ଅଛି। ଫ୍ରେଣ୍ଡ, ଚାଲନ୍ତୁ ଯିବା। ଏବେ ଘରେ ଯାଇକିନା ଫ୍ରେଶ୍ ହେଇକିନା ମନ୍ଦିର ଯିବା। ଗୁଡ୍ ମର୍ଣ୍ଣିଂ। ଚଷମା ବେଶୀ ଫାଲତୁ, 100 ଟଙ୍କା ଚଷମା ଆଉ ଗରିବ ଲୋକ। ଚାଲ। ଲେ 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 ଲେ, ଅଙ୍ଗନବାଡ଼ିରୁ କୋଉଠି ଯାଇଥିଲ ମା ପାଠ ପଢ଼ବାକୁ? ପିଲାମାନେ ସାଙ୍ଗ ସହିତ କେତେ ଜଣ ଅଛ ତମମାନେ? 1 2 3 କରି ଗଣିଲା ହବ ନାଇଁ କି? ହେଲା, ଚାଲ ଯିବା। ରିସିଭ୍ କରୁଛି ଅଙ୍ଗନବାଡ଼ିରୁ। ପ୍ରଥମେ ମନ୍ଦିର ନେବା, ସିଆଡ଼େ ଡାଇରେକ୍ଟ ମନ୍ଦିର ଯିବା। ମନ୍ଦିରରୁ ସିଆଡ଼େ ଡାଇରେକ୍ଟ ଆସିକିନା ଘରକୁ ଆଇବା, ଖାଇବା ପିଇବା। ତ ଫ୍ରେଣ୍ଡସ୍, ମନ୍ଦିର ଆସିଲୁ। କି ଗୀତ ଗାଉଥିଲ ଝିଅ? କୁଜୁମା ରୁମ୍ କୁଜୁମା ରେ।
ଆମେ ନାଚିବା, ଆମେ ଖାଇବା।
କୋଉଠି ଶିଖିଲ ଝିଅ ଗୀତ? ଅଙ୍ଗନବାଡ଼ିରେ ଶିଖିଲ କି? ଏତେ ବଢ଼ିଆ ବଢ଼ିଆ ଗୀତ ଶିଖଉଛ। ଚାଲନ୍ତୁ ପୂଜା କରିବା। ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଯୋଡ଼ି ଆମେ ଆକାଶକୁ, ହଁ, ଆକାଶକୁ ଦେଖିବା। ଝିଅ ଆମର ଅଙ୍ଗନବାଡ଼ି ଗୀତ ସବୁ ଶିଖି ଦେଇଛି। ଚାଲ ଯିବା। ଥିଲି ଆଜ୍ଞା ବୋଲି କହିଦିଅ। ହଁ, ମନ୍ଦିର ପୂଜା ସରିଲା, ଚାଲ ଘରକୁ ଯିବା। ଘରକୁ ଯାଇକିନା ଖାଇବା ପିଇବା ଖାଇସାରିକିନା ତାପରେ ବାହାରିବା ତପ୍ତପାଣିକୁ। ତ ଆଜି ଦିନ ସାରା ଆମେ ରେଷ୍ଟ ନେଲୁ। ବର୍ତ୍ତମାନ ଆମେ ତପ୍ତପାଣି ଯାଉଛୁ। କେଉଁଠି ଯାଉଛୁ?
କୋରାପୁଟ।
କୋରାପୁଟ ନେଇ ତପ୍ତପାଣି, କୋରାପୁଟ ଦେଇକି ତପ୍ତପାଣି ସେ ଗାଁର ନା ହେଲା। ସେଠି ମନ୍ଦିର ଅଛି, ମନ୍ଦିର ଯାଇକିନା ଭଗବାନଙ୍କୁ ଦର୍ଶନ କରିବା, ଗାଧେଇବା ହେଲା। କେମିତି ମଜା ଲାଗିବ। ଚାଲ ଯିବା। ଆମେ ଏବେ ତପ୍ତପାଣି ବାହାରୁଛୁ ଫ୍ରେଣ୍ଡସ୍। ତା ଗାଡ଼ି ସବୁ ବେଡ଼ିଂ ଫେଡ଼ିଂ ସବୁ ରେଡ଼ି, ଖାଲି ଗାଡ଼ିକୁ ଜଗୁଛୁ। ଗାଡ଼ି ଆସିଲେ ମିଶିକିନା ବାହାରି ପଡ଼ିବୁ ନାଇଁ କି? ତପ୍ତପାଣି ଯିବା, ଚାଲନ୍ତୁ ଯିବା କହିଦିଅ।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, ଯିବା। ଚାଲ। ଏ ର ର, ଟେକି ଦେଇଛ, ଛାଡ଼ି ଦିଅ। ହଁ, ଚାଲ। ଯାତ୍ରା ଚାନ୍ଦା ରାଜାଗାରେ କଲେକ୍ସନ୍ କରି ବୁଲୁଛନ୍ତି ଏଟା ମାନେ। ଖୋଲ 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 ଖୋଲ। ଯାତ୍ରା ଚାନ୍ଦା। ଜୟପୁର ପାଖରେ ଅଛୁ। ଜୟପୁର ପାଖରୁ ଏଠୁ ଆମେ ଯିବୁ କୋରାପୁଟ, ଟିକେ ହୋଲ୍ଡ କରିବୁ। କୋରାପୁଟ ହୋଲ୍ଡ କଲା ପରେ ତାପରେ ମାଉସୀ ଘର ମାନେ ଅଛନ୍ତି, ମାଉସୀ ମାନେ ଆସି ଚଢ଼ବେ। ତାଙ୍କୁ ଚଢ଼ିଲା ପରେ ଆଉ ଥରେ ଆମେ ତପ୍ତପାଣି ପାଇଁ ରାତିରେ ବାହାରିବୁ। ଫ୍ରେଣ୍ଡସ୍, ଏବେ କୋରାପୁଟରେ ଆମେ ବୁଲାବୁଲି କରୁଛୁ। କୋରାପୁଟରେ ପହଞ୍ଚିଲୁ। ମାଉସୀ ଘରେ ଅଛନ୍ତି ଝିଅମାନେ, ତାଙ୍କମାନେ ଛାଡ଼ିକିନା ମୁଁ ଟିକେ ସୁପ୍ ଫୁପ୍ ଟିକେ ଖାଇବାକୁ ଆସିଛି, ଭେଜ୍ ସୁପ୍। ତ ଖୋଜୁଛି, କୋରାପୁଟରେ ସୁପ୍ ମିଳିବାଟା ଟିକେ କଷ୍ଟ ଏକା, ମାତ୍ର ସେ ଚାଉମିନ୍ ଫାଉମିନ୍ ମିଳେ ଦେଖ। ତ ଫ୍ରେଣ୍ଡସ୍, ସନ୍ଧ୍ୟାରେ ଖାଇ ପିଇକିନା ସମସ୍ତେ ବାହାରି ପଡ଼ିଲୁ ତପ୍ତପାଣିକୁ। ଆଉ ସକାଳେ ଭେଟ ହେବ ଆପଣଙ୍କ ସହିତ। ବର୍ତ୍ତମାନ ଏବେ ସକାଳ 5ଟା ହେଲାଣି। ମୁଁ ଅଛି ଆଜି ତପ୍ତପାଣିରେ, ପ୍ରସିଦ୍ଧ ଶୈବପୀଠ ଗଞ୍ଜାମ ଡିଷ୍ଟ୍ରିକ୍ଟର। ଏଇଟା ହେଉଛି ସେଇ ତପ୍ତପାଣି ମହାଦେବଙ୍କ ମନ୍ଦିରଟା, ଯେଉଁଠାରେ କୁହାଯାଏ ଯେ ସେ ଉତ୍ତପ୍ତ ଯେଉଁ ପାଣି ମାନେ ବାହାରେ, ସେଠି ଯିଏ ସ୍ନାନ କଲେ ଦେହର ରୋଗ ସବୁ ଦୂର ହୁଏ। ସେଇ କାମ ପାଇଁ ଟିକେ ଆସିଛୁ। ମାଆଙ୍କର ମା ପୁରା ଫ୍ୟାମିଲି ସବୁ ଏଠି ଆସିଛୁ। ତ ଚାଲନ୍ତୁ, ପ୍ରଥମେ ଆଜି ଏବେ ଏବେ ପହଞ୍ଚିଲୁ, ଫ୍ରେଶ୍ ଟିକେ ହେଇଯିବା ବୋଲେ ନିତ୍ୟକର୍ମ ସରାଇକିନା ତାପରେ ଟିକେ ଗାଧୋଇବାକୁ ଯିବା ସେ ଜାଗାରେ। ଚାଲନ୍ତୁ ପୁଣି ଯିବା। ଏଇଟା ହେଉଛି ସେ ତପ୍ତପାଣି ମହାଦେବଙ୍କର ମନ୍ଦିର। ଏଇଟା ହେଉଛି ନ୍ୟାସନାଲ୍ ହାଇୱେ। ଇଆଡ଼େ ହିଁ ଆମର କନେକ୍ଟ ହୁଏ। ଇଆଡ଼େ ଗଲେ, ଆଗକୁ ଗଲେ ବ୍ରହ୍ମପୁର ଅଛି। ଜାଗା ଏକଦମ ବୋଲେ ଘାଟି ଜାଗାଟା ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗାଟା। ଏଇଟା ହେଉଛି ସେ ତପ୍ତପାଣି କୁଣ୍ଡ, ଯେଉଁଠାରେ ଦେଖୁନାହାନ୍ତି ଲାଭାରୁ ଯେଉଁ ଗରମ ଉତ୍ତପ୍ତ ପାଣି ମାନେ ବାହାରିକିନା ସେ ସାଇଡ଼କୁ, ସେ ସାଇଡ଼୍ ଜେଣ୍ଟସ୍ ମାନେ ଗାଧଉଛନ୍ତି, ସେ ସାଇଡ଼୍ ଲେଡ଼ିସ୍ ମାନେ ଗାଧଉଛନ୍ତି। ଏ ପାଣି ଏକା ଯାଇକିନା ସିଆଡ଼େ ଯାଇକିନା ଆମକୁ ଉତ୍ତପ୍ତ ଆଉ ଯେଉଁ କୁହନ୍ତି ଏ ପାଣିରେ ଗାଧେଇଲେ ଦେହର ଯେଉଁ ରୋଗ ଫୋଗ ବ୍ୟାଧି ଫ୍ୟାଧି ସବୁ ତୁଳି ଦୂର ହେଇଯାଏ। କାହିଁକିନା ଏ ପାଣି ଡାଇରେକ୍ଟ ପାଣିରୁ କେମିତି ବାହାରୁଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଫୁଟୁଛି, ଦେଖୁଛନ୍ତି, ଉତ୍ତପ୍ତ ପାଣି ବାହାରୁଛି ଆଉ ସେ ପାଣି କେତେବେଳେ ବି କମେ ନାହିଁ, ଏମିତି ହିଁ ସଦାବେଳେ ବାହାରୁଥାଏ। ଏଇଟା ହେଉଛି ତପ୍ତପାଣି।
କହିଦିଅ।
Good morning.
ତ ଫ୍ରେଣ୍ଡସ୍, ଆମେ ସବୁ ଆସିଛୁ ବର୍ତ୍ତମାନ ତପ୍ତ ପାଣିରେ। ଏଇଟା ହେଉଛି ତପ୍ତ ପାଣି ମନ୍ଦିର। ତପ୍ତ ପାଣି ଯେଉଁଠାରେ ଉତ୍ତପ୍ତ ପାଣି ବାହାରେ, ଯାହା ଗାଧେଇଲେ ଦେହ ଠିକ୍ ରହେ ବୋଲି କୁହନ୍ତି, ସେଠାରେ ଆସିଛୁ। ଝିଅ ଗାଧେଇଲା। ଆମ ପରିବାର, ମୋ ମା ଆସୁଛନ୍ତି, ମୋ ଭାଇ ଆସିଛି, ମୋ ମାଉସୀ ଆସୁଛନ୍ତି, ସବୁ ଆସିକିନା, ମୋ ମାଉସୀ ଝିଅ ଭଉଣୀ ଆସିଛି, ସବୁ ଆସିକିନା ଗାଧା ପାଧା ହେଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତପ୍ତ ପାଣିର ମଜା ନେବା। ଚାଲ ଆସ ତପ୍ତ ପାଣି ମନ୍ଦିର। ଚାଲ ଚାଲ, ଦୌଡ଼ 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 ଦୌଡ଼। ଇଲି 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 ଇଲି। ମନ୍ଦିର ପ୍ରବେଶ ଦ୍ୱାର ତପ୍ତ ପାଣିର, ତପ୍ତ ପାଣି ଉଷ୍ମ ପ୍ରସବ। ପଇସା ପକ।
ଦିଦି, ତମାକୁ ତା ପାଇଁ ଅଛି।
ହୁଁ, ଦୁଇଟା ଅଛି। ର ର, ପକା ନା, ତମେ ପକେଇଲ। ପଇସା ପକେଇବା। ସେଟା ବାହାରୁଛି ପାଣି ସ୍ରୋତ, ଉଷ୍ମ ଆମର ଲାଭାରୁ ପାଣି ବାହାରୁଛି। ଦେଖୁଛୁ ପାଣି କେମିତି ଫୁଟି ଫୁଟି ବାହାରୁଛି। ଆଜି ପର୍ଯ୍ୟନ୍ତ ସେଇଟା କମିବ ନାହିଁ କି ବଢ଼ିବ ନାହିଁ, ସେତିକି ଏକା ଥିବ, ବୁଝିଲୁ?
ଆଉ କାଇଁ ଭାଇ କାଇଁ?
ଚାଲ। ତ ପାଣି ମନ୍ଦିର, ଶିବ ମନ୍ଦିର, ସେ ପ୍ରାଙ୍ଗଣରେ ଆମେ ଅଛୁ। ଝିଅ ମୁଁ। କେମିତି ଲାଗୁଛି ଝିଅ? ଭଲ ଲାଗୁଛି? ହେଁ, କେମିତି ଲାଗୁଛି? ଆମର ବ୍ୟାଗ୍ ଏମିତି କେମିତି ରଖିଲ? ତମେ ପାରବନି, ମୋତେ ଧରି ପାରବନି।
ସବୁ।
ଓମ୍ ନମଃ ଶିବାୟ କହିଦିଅ ଝିଅ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଆଉ ଦିନ ସିଆଡ଼େ କ'ଣ ଅଛି?
ଦର୍ଶନ କରି ରିଟର୍ନ ସବୁ ଆମେ। ସରିଲା ଦେଖା ଦର୍ଶନ ସବୁ ସରିଲା। ଆସ ଝିଅ, ଜଲ୍ଦି ଆସ, ଚାଲ ଯିବା। ତ ରିଟର୍ନ ହେଉଛୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ମୋହନାରେ ଅଛୁ। ତପ୍ତ ପାଣି ଦେଇକିନା ଗାଧା ପାଧା ସବୁ ସରିକିନା ଆସିଲୁ। ମୋହନାରେ ଏବେ ଟିଫିନ୍ ଫିଫିନ୍ ଖାଉଛୁ। ତ ଚାଲନ୍ତୁ, ରାସ୍ତା ସାରା କ'ଣ କ'ଣ ସବୁ ଦେଖେଇବି, ଯିବା। ଫ୍ରେଣ୍ଡସ୍, ଗୋଟେ ରିଟର୍ନ ହେଉଛୁ। ବର୍ତ୍ତମାନ ଏବେ ମୁଁ ଲକ୍ଷ୍ମୀପୁର ପହଞ୍ଚିଲୁ। ଆଉ ଲକ୍ଷ୍ମୀପୁରରେ ଖିଆପିଆ ଚାଲିଛି। ଖିଆପିଆ ସରିଲେ ବାହାରିବୁ। ଆଜିକାଲି ଏଠି ପର୍ବ ଖାଉଛନ୍ତି ବୋଲେ ରେଷ୍ଟୁରାଣ୍ଟ ଦୋକାନ ମାନେ ସବୁ ବନ୍ଦ ଥିଲା। ରେଷ୍ଟୁରାଣ୍ଟ ଏଠି ଖାଇଲୁ, ବାହାରୁଛୁ କୋରାପୁଟକୁ। ଜଲ୍ଦି ଟିକେ ପଳାଇଲୁ। ଆଉ ଧୀରେ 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 କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟରେ। ଝିଅ, ଟାଟା ମାରିଦିଅ ମା, ଟାଟା କରିଦିଅ। ଇଆଡ଼େ ଦେଖ, ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟ, ମସ୍ତ ନଜାରା। ସେଟା ନୂଆ ରେଲୱେ ପ୍ରୋଜେକ୍ଟ ବନା ହେଉଛି, ସେଟା ମାନେ ସବୁ କାମ ଚାଲିଛି। ଆଉ ସିଆଡ଼େ ଦେଖୁ, ସିଆଡ଼େ ସବୁ ରେଲୱେ ପ୍ରୋଜେକ୍ଟ ବନା ହେଉଛି। ଝିଅ, ଇଆଡ଼େ ଆସେ, କ'ଣ କରୁଛୁ? ଟାଟା କର। ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟ। ଯାତ୍ରା ସମାପ୍ତ ହେଲା, ଘରକୁ ଯାଉଛୁ ନାଇଁ କି ଝିଅ? କୋରାପୁଟରୁ।
ପଡ଼ିଥାନ୍ତା, ସେ ପାଣି ନାହିଁ ବୋଲି କାନ୍ଦିଲା।
ଓହୋ, ହଉ, କୋରାପୁଟ ଯାଉଛୁ। କୋରାପୁଟରେ ମାଲକାନଗିରି ଯାଉଛୁ। ଚାଲନ୍ତୁ ଯିବା। କୋରାପୁଟ ଟାଉନ୍ ଚେଞ୍ଜ ହେଇନି ଏକା, ଯେମିତି ସେମିତି ଏକା ଅଛି। ଏଇଟା ମାନେ 20 ବର୍ଷ ତଳେ ଯେମିତି ଥିଲା, ଏବେ ବି ସେମିତି ଏକା, କିଛି ଚେଞ୍ଜ ନାହିଁ। ଏ ଜାଗାରେ ସବୁବେଳେ ଭିଡ଼, ସବୁବେଳେ ଲୋକ ଭିଡ଼ ଭଡ଼ା ଏକା ରହିଥାଉଛି। ଏଇଟା ହେଉଛି କୋରାପୁଟ। ଜଷ୍ଟ ଆସି ଘରକୁ ପହଞ୍ଚିଲି ଫ୍ରେଣ୍ଡସ୍। ଆଉ ଲାଇନ୍ ଯାଇଛି ଘରେ, ତ ଏମର୍ଜେନ୍ସି ଲାଇଟ୍ ମାନେ ସବୁ ଲାଗିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଲାଇକ୍ କର, ସେୟାର କର, କମେଣ୍ଟ କର। ଭିଡ଼ିଓ ଭଲ ଲାଗିଥିଲା ସେୟାର ସବସ୍କ୍ରାଇବ୍ କରିଦିଏ। ଝିଅର ଦେହ ଭଲ ନାହିଁ, ସେ ରାତି ସାରା ବାନ୍ତି କରି କରିଥିଲା। ତ ଆପଣମାନଙ୍କୁ ଭଲ ଲାଗିଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ନମସ୍କାର।